ସମସ୍ତ ଭକ୍ତମାନଙ୍କୁ ଆମେ ଆଧ୍ୟାତ୍ମିକ କବିତା ଶୁଣେଇଲେ, ହରିଙ୍କର କଥା, ଗୋଖୀ ବାବାଙ୍କର କଥା, ମକର ମିଳନର କଥା, ମକର ସଂକ୍ରାନ୍ତିର କଥା କବି ତାର ଅଭୁଲା ବଳିଷ୍ଠ ଲେଖନୀ ମାଧ୍ୟମରେ ସମସ୍ତଙ୍କ ନିକଟରେ ଉପସ୍ଥାପନ କଲେ। ତେଣୁ ଏହି କାର୍ଯ୍ୟକ୍ରମରେ ମୁଁ ଅନୁରୋଧ କରିବି, ଆମର ସଭାପତି ଦୁଇ ପଦ ଅଭିଭାଷଣ ଦିଅନ୍ତୁ, ସମସ୍ତଙ୍କୁ ପ୍ରେରଣା ପ୍ରଦାନ କଲା ଭଳି ସଭାପତିଙ୍କର କଣ୍ଠରେ ଦୁଇ ପଦ କବି ଆଉ କବୟିତ୍ରୀ।
ଜୟ ଗୋଖୀ ବାବା, ଜୟ ଗୋଖୀ ବାବା। ଆଧ୍ୟାତ୍ମିକ କବିତା ପାଠୋତ୍ସବ ଓ କବି ସମ୍ମିଳନୀର ସମସ୍ତ ଭାଇ ଭଉଣୀମାନଙ୍କୁ ଗୋଖୀ ବାବା ମେଳା କମିଟି ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଗୋଖୀ ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମ ଗହଣରେ ଆସି ପହଞ୍ଚିଥିବାରୁ ଆମେମାନେ ବହୁତ ଖୁସି। ଆମର ତ ଆଗରୁ ଏମିତି କେବେ କବିତା ସମାରୋହ ହେଇନଥିଲା। ପ୍ରଥମ ବର୍ଷ କରି ଏ ବର୍ଷ ଆମର କବିତା ପାଠ କରାଯାଇଛି। ତେଣୁ ସମସ୍ତ କବିତା ପାଠ କରୁଥିବା ଭାଇ ଭଉଣୀମାନଙ୍କୁ ମେଳା କମିଟି ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ ଜଣାଉଛି। ଜୟ ଗୋଖୀ ବାବା। ଯଦି କିଛି ଦୋଷାଦୋଷ ଥିବ ତେବେ କ୍ଷମା କରିବେ। ଜୟ ଗୋଖୀ ବାବା।
ଅଶେଷ ଧନ୍ୟବାଦ। ମେଳା କମିଟି, ଆଧ୍ୟାତ୍ମିକ କବିତା ପାଠୋତ୍ସବ ତରଫରୁ ମେଳା କମିଟିକୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର ଏହି କବିତା ପାଠୋତ୍ସବକୁ ଆମେ ଏଇଠି ସାଙ୍ଗ କଲୁ। ଜୟ ଜଗନ୍ନାଥ, ଜୟ ମକର ମିଳନ। ଏ ପବିତ୍ର ମକର ମିଳନରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ପ୍ରତିବର୍ଷ ଏ ମକର ସଂକ୍ରାନ୍ତି ଦିନ କବି, ଆଧ୍ୟାତ୍ମିକ ସାହିତ୍ୟମାନଙ୍କର ଏଇଠି ସମାବେଶ ହେବ। ଏ ଦିବ୍ୟ ମକର ମିଳନରେ ସବୁ ବର୍ଷ ଆପଣମାନେ ସହଯୋଗ କରିବେ, ସାମିଲ କରିବେ। ଏ ଅଞ୍ଚଳର କବିମାନେ କବିତା ମାଧ୍ୟମରେ, ଆଧ୍ୟାତ୍ମିକ କବିତା ମାଧ୍ୟମରେ ଗୋଖୀ ବାବାଙ୍କର ପଦ ବନ୍ଦନା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କବି ସମ୍ମିଳନୀ ସମାପ୍ତ।
ତେଲୁଗୁ ମିଳିଲେ ନା?
ହଁ।